ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ଯେଉଁ ପୂର୍ବ ବର୍ଷ ଯେଉଁ କୋଶ୍ଚିନ୍ ପେପର୍ ଆସିଥିଲା, ତୁମର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ବା ଲାଷ୍ଟରେ ତୁମମାନେ ପ୍ରିବୋର୍ଡ଼ କହିପାର, ଯେଉଁ ପ୍ରାକ୍ଟିସ୍ ଟେଷ୍ଟଟି ଆସିଥିଲା, ତା'ର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି ସବୁ ସବଜେକ୍ଟର। କେବଳ ମ୍ୟାଥମେଟିକ୍ସ ସବଜେକ୍ଟର ରହିଯାଇଥିଲା, ଯେଉଁଟାକି ପୂର୍ବ 2 ଦିନ ହେଲା ମୋର ଟିକେ ଦେହ ଖରାପ ଥିଲା, ତେଣୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ବର୍ତ୍ତମାନ ବି କିଛିଟା ଅଂଶରେ ଦେହ ଭଲ ନାହିଁ, ତଥାପି ବି ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଭାବିଲି ଯେ ଭିଡ଼ିଓଟି କରିଦେବାଟା ଉଚିତ ହେବ। ଠିକ୍ ଅଛି। ତ ମ୍ୟାଥମେଟିକ୍ସର ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଥିଲା, ଯେଉଁ 50 ମାର୍କ୍ସର MCQ question ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ କୋଶ୍ଚିନ୍କୁ ବୁଝିବା। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଆଉ ଯେଉଁ ରହିଛି ଆମର ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ, ତାର ଆନ୍ସର୍ ଗୁଡ଼ିକ ମୁଁ ଅଲରେଡ଼ି ଦେଇସାରିଛି ଆମର ଟେଲିଗ୍ରାମ ଚ୍ୟାନେଲରେ, ତାର ଲିଙ୍କ୍ ତୁମେମାନେ ଯଦି ଦେଖିନାହ ବର୍ତ୍ତମାନ ସୁଦ୍ଧା ଯାଇକି ଦେଖିପାରିବ। ଠିକ୍ ଅଛି। ତ ଦେଖ, ଆମେ ଯିବା କୋଶ୍ଚିନ୍ ଉପରକୁ, କ'ଣ ରହିଛି କ'ଣ ନାହିଁ। ଠିକ୍ ଅଛି। ତ 1 ନମ୍ବର କୋଶ୍ଚିନ୍ ଥିଲା କ'ଣ? ଦେଖ, 1 ନମ୍ବର କୋଶ୍ଚିନ୍ ଥିଲା 9x plus y plus 12 equal to 0 and 18x plus ky plus 24 equal to 0, ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେଲେ କେର ମାନ କେତେ ବୋଲି କହିଛି। ପିଲାମାନେ, ତୁମମାନେ ଜାଣିଥିବ ସଙ୍ଗତ ଆଉ ନିର୍ଭରଶୀଳ ତାର ଅର୍ଥ କ'ଣ? ସଙ୍ଗତ ନିର୍ଭରଶୀଳ ଯଦି ହେଉଛି, ତାହେଲେ କେଉଁ କଣ୍ଡିସନକୁ ଆମର ସାଟିସ୍ଫାଏ କରିବା ଦରକାର? A1 by a2 equal to b1 by b2 equal to c1 by c2 ହେବା ନିହାତି ଭାବେ ଆବଶ୍ୟକ। ତେଣୁ ଏଇ ଯେଉଁ କଣ୍ଡିସନକୁ ଯଦି ସାଟିସ୍ଫାଏ କଲା, ତାହେଲେ ସିଏ ସଙ୍ଗତ ଆଉ ନିର୍ଭରଶୀଳ ହେବ। ତାହେଲେ ଦେଖ, ଆମେ ଏଠି ପକାଇବା। ଏ ୱାନ୍ ଜାଗାରେ କେତେ ଅଛି କହିଲ? 9x ଅଛି। 9x ମାନେ 9 ହେବ ଏ ୱାନ୍ ଜାଗାରେ। ଏ ଟୁ ଜାଗାରେ କେତେ ହେବ? 18 ହେବ, ଦେଖିପାରୁଛ? ତାପରେ ତୁମର ବି ୱାନ୍ ଜାଗାରେ କେତେ ଅଛି? ୱାଇ ଖାଲି ଅଛି। ୱାଇ ଖାଲି ମାନେ କେତେ? 1 ବାଇ ବି ଟୁ ଜାଗାରେ କେତେ ଅଛି? ଦେଖ, କେ ୱାଇ ଅଛି ମାନେ କେ, ବୁଝା ପଡ଼ିଲା କି ନାହିଁ? ତ ଏଠୁ ଆମେ କ୍ୟାନସେଲ୍ କରିବା। 9ରେ କ୍ୟାନସେଲ୍ କଲେ 9 1, 9 ଦୁଗୁଣେ 18। ତ ଏଠି ଦେଖ, ଏଠି ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ କେ ଇକ୍ୱାଲ୍ ଟୁ କେତେ ଆସିବ? 2 ଆସିବ। କେର ମୂଲ୍ୟ କେତେ ହେଇଗଲା? 2 ହେଇଗଲା। ତାହେଲେ +2 ହେବ ଆନ୍ସର୍, ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରିଲ କେମିତି ବାହାର କରାଯାଏ ନା ନାହିଁ? ତାପରେ 2 ନମ୍ବର କୋଶ୍ଚିନ୍ ଦେଖ, x plus y equal to 0 ଏବଂ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ ବୋଲି କହିଛି। ଠିକ୍ ଅଛି। ତ ସମାଧାନ ପଚାରିଛି। ତାହେଲେ ତୁମମାନେ ଏଇଭଳିଆ ଯଦି କୋଶ୍ଚିନ୍ ଆସିଲା, ତାହେଲେ କ'ଣ କରିବ ନା ଗୋଟିଏ ଗୋଟିଏ ଏ ଯେଉଁ ଅପସନ୍ ଗୁଡ଼ିକୁ ପ୍ରୟୋଗ କରିକି ତୁମମାନେ ଚେକ୍ କରିନେବ। ଠିକ୍ ଅଛି। ତ ଅଲରେଡ଼ି ମୁଁ ଚେକ୍ କରିସାରିଛି। ତାର ଡାଇରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ଡି ହେବ, 2 ଆଉ -2। ଦେଖ, ପ୍ରୟୋଗ କରିକି ଆମେ ଦେଖିବା। ଏକ୍ସ ପ୍ଲସ୍ ୱାଇ ଦେଇଛି ନା? ତ ଦେଖ, ଆମେ ପ୍ରୟୋଗ କରିକି ଦେଖିବା। ଏକ୍ସ ପ୍ଲସ୍ ୱାଇ ଦେଲା, ଏକ୍ସ ଜାଗାରେ ପକାଇବି କେତେ? 2 ପକାଇବି। ୱାଇ ଜାଗାରେ ପକାଇବି -2। ତାହେଲେ ଏକ୍ସ ଜାଗାରେ ଯଦି 2 ପକାଇବି ପ୍ଲସ୍ ୱାଇ ଜାଗାରେ -2 ପକାଇବି, ଇକ୍ୱାଲ୍ ଟୁ 0 ଦେଇଛି। ଦେଖ, ହେଲା କି ନାହିଁ? କ୍ୟାନସେଲ୍ ହେଇଗଲା, ଇଏ ସାଟିସ୍ଫାଏ କଲା। ପୁଣି ଏକ୍ସ ଜାଗାରେ ପକାଇବି ମୁଁ 2, ମାଇନସ୍ ଅଛି ଏଠି, -2 ପକାଇବି, ଇକ୍ୱାଲ୍ -4 ଦେଇଛି, ଇକ୍ୱାଲ୍ ଟୁ 0। ଦେଖ, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 4 minus 4 equal to 0, ଇଏ ବି ସାଟିସ୍ଫାଏ କଲା। ତ ତେଣୁ ଆନ୍ସର୍ କ'ଣ ହେବ ତୁମର? Option D. ଗୋଟେ ଗୋଟେ ପକାଇକି ଚେକ୍ କରିନେବ, ଜଣାପଡ଼ିଯିବ। ବୁଝିପାରିଲେ କି ନାହିଁ? 3 ନମ୍ବର, କେର କେଉଁ ମାନ ପାଇଁ 1 1 ଆଉ k x plus 2 y minus 9 equal to 0 ସମୀକରଣର ସମାଧାନ ହେବ ବୋଲି କହିଛି। ମାନେ କେ ଇକ୍ୱାଲ୍ ଟୁ କେତେ ହେଲେ 1 1ଟା ଏହାର ସମାଧାନ ହେବ ବୋଲି କହିଛି। ତାହେଲେ ଦେଖ, ଆମେ ଦେଖିବା, କ'ଣ କରିବା? ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବା। ବୁଝିପାରିଲେ କି ନାହିଁ? ସେ କହିଛି 1 1 ମାନେ ଏକ୍ସ ୱାଇ ୱାନ୍ ଆଉ ୱାଇ ୱାନ୍। ତାହେଲେ କେ ଏକ୍ସ ଦେଇଛି, ତାହେଲେ କେ ଇଣ୍ଟୁ 1 ପକାଅ ପ୍ଲସ୍ 2 ଇଣ୍ଟୁ ୱାଇ ଜାଗାରେ 1 ପକାଅ, ତାହେଲେ କେତେ ହେଇଯିବ? 2 ହେଇଯିବ ନା ନାହିଁ? ତାପରେ ଇକ୍ୱାଲ୍, ତାପରେ କ'ଣ ଦେଇଛି? -9 equal to 0 ଦେଇଛି। ବୁଝାପଡ଼ିଲା କି ନାହିଁ? ତାହେଲେ ଦେଖ, k plus 2 minus 9 equal to 0 ଆସିଲା। ତାହେଲେ କେ ପ୍ଲସ୍ 2 ଆଉ -9 କ'ଣ ହେବ? -7 equal to 0 ହେଇଯିବ। ତାହେଲେ କେର ମୂଲ୍ୟଟା କେତେ ହେଇଯିବ ପିଲାଏ? 7 ହେଇଯିବ ନା ନାହିଁ? କେ ଇକ୍ୱାଲ୍ ଟୁ 7 ହେଇଯିବ। କେର ମୂଲ୍ୟ ଯେଉଁଠି 7 ଅଛି, ସିଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାହେଲେ କେଉଁଟା? ଅପସନ୍ ଏ ଅଛି 7। 3 ନମ୍ବର ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ 4 ନମ୍ବରକୁ। ବୁଝା ପଡ଼ୁଥିବ ନିହାତି ଭାବେ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, 4x plus y 8y equal to 2 O 5x plus 4y equal to 3 ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ ବୋଲି କହିଛି। ଠିକ୍ ଅଛି। ଆର ଲେଖଚିତ୍ରଟା କେମିତିକା ହେବ? ତାହେଲେ ଦେଖ ପିଲାମାନେ, ଲେଖଚିତ୍ରଟା କେମିତି ହେବ ନା ପ୍ରଥମେ ଆମେ ଆର ଏ ୱାନ୍ ଏ ଟୁ ଯେଉଁ ଇକ୍ୱାଲ୍ ଟୁ ବାହାର କରିବା, କେତେ ହେବ ଦେଖ। ଏ ୱାନ୍ ମାନେ କେତେ? 4 ଅଛି ଏଠି, ବାଇ ଏ ଟୁ ମାନେ କେତେ? 5 ଅଛି। ତାପରେ ଯଦି ବି ୱାନ୍ ବି ଟୁ କାଢ଼ିବା, ତାହେଲେ ବି ୱାନ୍ଟା 8 ଅଛି, ବି ଟୁଟା କେତେ ଅଛି? 4 ଅଛି ନା ନାହିଁ? ବାଇ 4 ହେବ। ତାହେଲେ ଇଏ କ'ଣ ହେଲା ଦେଖ, ୟା ଭିତରେ କ'ଣ not equal to ଆସିଲା ନା? ଯଦି not equal to ଆସିଲା, ତାହେଲେ କ'ଣ ହେବ?
ପରସ୍ପର ଛେଦି ହେବ। ଠିକ୍ ଅଛି। ଆର ଯେଉଁ ତୁମେମାନେ ଦେଖିଥିବ, ଯଦି not equal to ଥିବ, a1 by a2 not equal to b1 by b2 ହେଲେ କ'ଣ ହେବ? ପରସ୍ପର ଛେଦି ହେବେ। କିଏ? ଲେଖଚିତ୍ର ଦ୍ୱୟ। ଠିକ୍ ଅଛି। ନେକ୍ସଟ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। A1x plus b1y equal to 0, a2x plus b2y equal to 0, a1 b2 minus a2 b1 not equal to 0 ଦେଇଛି। ସହ ସମୀକରଣ ଦ୍ୱାରା ସମାଧାନ କେଉଁଟି ବୋଲି କହିଛି। ଠିକ୍ ଅଛି। ତ ଏଠି ତୁମେ ଦେଖିପାରୁଛ, a1 ଅଛି, b1 ଅଛି, କିନ୍ତୁ c1 ନାହିଁ କି c2 ନାହିଁ ଅଛି। ତାହେଲେ ଏଇଟା କ'ଣ ହେବ? ଯଦି c1 c2 ନାହିଁ, ତାହେଲେ ମୂଳ ବିନ୍ଦୁଗାମୀ ହେବ। ମୂଳ ବିନ୍ଦୁଗାମୀ ମାନେ କ'ଣ? ମୂଳ ବିନ୍ଦୁଗାମୀ ଅର୍ଥାତ୍ କ'ଣ? ଏଇ ବିନ୍ଦୁଟା କେତେ ହେବ? 0 ଆଉ 0 ନା ନାହିଁ? ତ ଆନ୍ସର୍ ହେବ 0 ଆଉ 0। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? X square minus 5x plus 6 equal to 0 ସମୀକରଣର ମୂଳଦ୍ୱୟ ଏ ଆଉ ବି ହେଲେ 1 by alpha plus 1 by ବିଟାର ମାନ କେତେ ବୋଲି କହିଛି। ଏ ବି ନୁହଁ, ଏଇଟା ଆଲଫା ବିଟା ହେବ। ତ 1 by alpha, 1 by beta କହିଛି। ଓକେ, ତାହେଲେ ଦେଖ, 1 by alpha, 1 by ବିଟାକୁ ମୁଁ ଯଦି କରିବି, 1 by alpha plus 1 by beta ଦେଇଛି। ଆକୁ ଯଦି ଆମେ କରିବା କ'ଣ ହେବ? ଆଲଫା ବିଟା ବାହାରିବ, ଲସାଗୁ ଏଠି ବାହାରିବ। ତାହେଲେ ବିଟା ଯିବ ଉପରକୁ, ପ୍ଲସ୍ ଆଲଫା, ମାନେ alpha plus beta by alpha beta କହିପାର ତୁମେ। ଠିକ୍ ଅଛି। ଆଲଫା ବିଟା ପ୍ଲସ୍ ଆଲଫା ଯାହା, ଆଲଫା ପ୍ଲସ୍ ବିଟା ସେୟା। ତାହେଲେ ଆମେ ଗୋଟେ ଜିନିଷ ଜାଣିଛନ୍ତି, ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେବ? ମାଇନସ୍ ବି ବାଇ ଏ ନା ନାହିଁ? ତାହେଲେ ମାଇନସ୍ ବି ଜାଗାରେ ଆମେ ପକାଇବା କେତେ? -5। Minus into -5 ମାନେ କ'ଣ ହେବ? +5 ହେବ ନା? ଏ ମାନେ କିଏ? କିଛି ନାହିଁ, ମାନେ 1 ଅଛି। ତାହେଲେ ଛାଡ଼। ଆଲଫା ପ୍ଲସ୍ ବିଟା କେତେ ଆସିଲା? 5 ଆସିଲା। ତାହେଲେ ଆ ଜାଗାରେ ମୁଁ ପକାଉଛି, ଆଲଫା ପ୍ଲସ୍ ବିଟା ଜାଗାରେ 5 ପକାଉଛି। ସେଇଭଳିଆ ଆମେ ଯଦି ଆଲଫା ବିଟାକୁ ବାହାର କରିବା, ତାହେଲେ କ'ଣ? ସି ବାଇ ଏ। ସି କେତେ ଅଛି କହିଲ? 6 ଅଛି ନା ନାହିଁ? ଏ ଜାଗାରେ କିଛି ନାହିଁ ମାନେ 1 ଅଛି। ତାହେଲେ ସି ବାଇ ଏ କେତେ ଆସିଲା? 6 ଆସିଲା। ଏଠି ଆଲଫା ପ୍ଲସ୍ ଆଲଫା ବିଟା ମୁଁ ପକେଇଲି କେତେ? 6। ତାହେଲେ 5 ବାଇ 6 ହେଉଛି କରେକ୍ଟ ଆନ୍ସର୍। ଦେଖ କେଉଁଠି ଅଛି 5 ବାଇ 6? ଅପସନ୍ ବିରେ ଅଛି। 6 ନମ୍ବରର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ସେଭଳିଆ ଯଦି ଆମେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏମ୍ର ମାନ କେତେ ବୋଲି କହିଛି। ଠିକ୍ ଅଛି। ତାହେଲେ ଏମ୍ର ମାନ ବାସ୍ତବ ଆଉ ସମାନ କହିଛି, ତା ଅର୍ଥ କ'ଣ? ଡି ଇକ୍ୱାଲ୍ ଟୁ ନିହାତି ଭାବେ ଯଦି 0 ହେବ, ତାହେଲେ ଯାଇକି ମୂଳ ଦୁଇଟା ବାସ୍ତବ ଆଉ ସମାନ ହେବ। ତାହେଲେ ଡିର ମୂଲ୍ୟ ଆମେ କ'ଣ ଜାଣିଛନ୍ତି? B square minus 4ac ନା ନାହିଁ? B square minus 4ac equal to 0 ହେବା ଆବଶ୍ୟକ। ତାହେଲେ ଏଠି ପକାଅ ବି। ବି ସ୍କୋୟାର ମାନେ କେତେ ଆସିବ କହିଲ? ବି ମାନେ କେତେ? 2m ଅଛି। ତାହେଲେ 2mର ସ୍କୋୟାର କେତେ ହେବ? 4m square ହେବ ନା କି? 2mର ହୋଲ୍ ସ୍କୋୟାର କରିଦେଲେ 4m square ହେବ। ମାଇନସ୍ 4 ଏ ଜାଗାରେ ପକାଇବା 5। ଏ ଜାଗାରେ କେତେ ଅଛି ଦେଖିଲ? 4ac ମାନେ 4 ଏ ଜାଗାରେ ଅଛି 5, ମାନେ 4 ପଞ୍ଚା 20। ଏ ସି ଜାଗାରେ କେତେ ଅଛି? 5 ଅଛି। 20 ପଞ୍ଚା 100 ହେଇଯିବ ନା ନାହିଁ? 100 ଇକ୍ୱାଲ୍ ଟୁ କେତେ ଆସିବ ଆମର? 0। କ୍ଲିୟର? ବୁଝାପଡ଼ୁଛି କି ନାହିଁ? ତାପରେ ଦେଖ କ'ଣ ହେବ ନା, ଆମେ ଯଦି କରିବା କ'ଣ, ଏମ୍ ଏ ସ୍କୋୟାର ଏଠୁ ବାହାର କରିବା, ତାହେଲେ କେତେ ଆସିବ କହିଲ? ଏ 100ଟା ଆର ପଟକୁ ଗଲେ +100 ହେଇଯିବ। ଏ ଯେଉଁ 4ଟା ଗୁଣି ହେଇକି ଅଛି, ଆର ପଟକୁ ଗଲେ ବାଇ 4 ହେଇଯିବ। ତାହେଲେ କ୍ୟାନସେଲ୍ କର, କେତେ ଆସିବ? 25 ଆସିବ। M square equal to 25 ଆସିଲେ ଏମ୍ ଏ କେତେ ଆସିବ? Plus root over of 25। ତାହେଲେ ±5 ହେବ ଏହାର କରେକ୍ଟ ଆନ୍ସର୍। ଦେଖ କେଉଁଠି ଅଛି ±5? ±5 ଅଛି ଅପସନ୍ ଏରେ, 7 ନମ୍ବରର। ବୁଝିପାରିଲା ଏଥର? ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଅଛି ଦେଖ। 7x square plus 9x plus 2 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ ବୋଲି କହିଛି। ଠିକ୍ ଅଛି। ମୂଳଦ୍ୱୟର ସ୍ୱରୂପ ମାନେ ସେମ୍ ଆଉ ଥରେ ଡି ପାଖକୁ ଆସିଲା। D equal to, D not D greater than ଆଉ ଡି ଲେସ୍ ଦେନ୍, ଆମେ ଏହା ବିଷୟରେ ପଢ଼ିଥିଲେ। ତ ଦେଖ, ଆମେ ପ୍ରଥମେ ଡିଟା ବାହାର କରିବା। ଡି ଇକ୍ୱାଲ୍ ଟୁ କ'ଣ କହିଲ? B square minus 4ac ନା? ତାହେଲେ b square minus 4ac, b square ମାନେ କେତେ? 9ର ସ୍କୋୟାର ହେବ, କେତେ ହେବ? 81 ହେବ ନା ନାହିଁ? ମାଇନସ୍ 4ac, 4a ମାନେ କେତେ? 7 ଅଛି। ତାହେଲେ 4 ସତା 28, ଏ ଇଣ୍ଟୁ 2 ହେବ। 28 ଦୁଗୁଣେ କେତେ ହେବ? 56 ହେବ ନା ନାହିଁ? ତ 81 ମାଇନସ୍ 56, ତାହେଲେ ଏଇଟା କ'ଣ ହେଲା? 0ଠୁ ବଡ଼ ହେଲା ନା ନାହିଁ? ଏ ଯେଉଁ 81 ମାଇନସ୍ 56 ଯାହା ବି ଆମେ କରିବା, କେତେ ଆସିବ କହିଲ? 4 21 4 25 ଆସିବ। ଠିକ୍ ଅଛି। ତାହେଲେ ଡିଟା ଯଦି 25 ଆସିଲା, ଡିଟା ନିହାତି ଭାବେ 0ଠୁ ବଡ଼ ହେଲା ନା ନାହିଁ? 0ଠୁ ବଡ଼ ମାନେ ପ୍ଲସ୍ରେ ଆସିଲା। ତାହେଲେ ଏଠି ଆନ୍ସର୍ କ'ଣ ହେବ କହିଲ? ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ଏମାନେ ପୃଥକ ହେବ। ଯେତେବେଳେ ଡିଟା କ'ଣ ଆସେ, ବଡ଼ ଆସେ ଶୂନଠୁ, ତାହେଲେ ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ପୃଥକ ହେବେ, ଅପସନ୍ ଏ। ତାପରେ ଯିବା 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ଆଉଥରେ। X square minus p Into 3x minus 1 equal to x ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ ବୋଲି କହିଛି। ତ ପ୍ରଥମେ ଆମେ ଏଇଟାକୁ ସିମ୍ପ୍ଲିଫାଏ କରିବା, ଠିକ୍ ଅଛି? ଯେଉଁ ଇକ୍ୱେସନ୍ଟା ଦେଇଛି, ତାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, କ'ଣ ହେବ ଦେଖ। ଇକ୍ୱେସନ୍ଟାକୁ ସିମ୍ପ୍ଲିଫାଏ କଲେ ହେବ ଏକ୍ସ ସ୍କୋୟାର ମାଇନସ୍, ଏଇଟା ମୁଁ ଭିତରେ ଗୁଣିଦେବି, ଭିତରେ ଗୁଣିଦେଲେ କ'ଣ ହେବ? ମାଇନସ୍ 3px ହେବ, 3px plus p ହେବ। ଗୁଣିପାରିବ ନା ନାହିଁ? ଇଜିଲି ଗୁଣିପାରିବ। ଇକ୍ୱାଲ୍ ଟୁ ଏକ୍ସ ଏପଟେ ଅଛି, ରଖିଦେବା। ତାହେଲେ ଏଇଟାକୁ ଯଦି ଆମେ ଟିକେ ସିମ୍ପ୍ଲିଫାଏ କରିବା, ତାହେଲେ ଏକ୍ସ ସ୍କୋୟାର, ଏଇ ଯେଉଁ ଏକ୍ସଟା ଏପଟେ ଅଛି, ଏଇଟାକୁ ମୁଁ ଏପଟକୁ ନେଇଯିବି। କ'ଣ ହେବ ଦେଖ। ଏ ଏକ୍ସ ପାଖକୁ ନେଲେ ଏ ପ୍ଲସ୍ରେ ଏକ୍ସ ଅଛି ନା, ମାଇନସ୍ ଏକ୍ସ ହେଇଯିବ। ମାଇନସ୍ ହେଇଗଲେ କେତେ ହେଇଯିବ? ସରି, ନେଇଯାଅ ପ୍ରଥମେ 3px, minus 3px ରଖ, ମାଇନସ୍ ଏକ୍ସ ପ୍ଲସ୍ ପି ଅଛି, ତ ଇକ୍ୱାଲ୍ ଟୁ 0 ରଖ, ଠିକ୍ ଅଛି? ତାପରେ ଦେଖ, ଏଠୁ ଆମେ ଯଦି ଗୋଟେ କମନ୍ ନେଇଯିବା, ଏକ୍ସ ସ୍କୋୟାର ରଖ, ମାଇନସ୍, ଏଠି ମାଇନସ୍ ଏକ୍ସ ଗୋଟେ ମୁଁ କମନ୍ ନେଇଗଲି, ତାହେଲେ କ'ଣ ହେବ କହିଲ? 3p ଅଛି ନା, ଆଉ 3p, ଇଏ ମାଇନସ୍ ଏକ୍ସ କମନ୍ ନେଇଯାଇଛି ମାନେ କ'ଣ? ପ୍ଲସ୍ 1 ଅଛି, ତାହେଲେ ପ୍ଲସ୍ ପି ଆଉ ରହିଲା, ଇକ୍ୱାଲ୍ ଟୁ 0। ତ ଇଏ ହେଇଗଲା ସିମ୍ପ୍ଲିଫାଇଡ଼୍ ତୁମର ଇକ୍ୱେସନ୍, ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ ଯଦି ଆମେ ଦେଖିବା, ଇଏ ଉପରକୁ ଯିବା ଆମେ, ଠିକ୍ ଅଛି? କ'ଣ ଅଛି ଦେଖ, କୋଶ୍ଚିନ୍ ଉପରକୁ ଯିବା। ଯୋଗାତ୍ମକ ବିଲୋମୀ କହିଛି ବୀଜଦ୍ୱୟ। ବୀଜଦ୍ୱୟ ଯଦି ଯୋଗାତ୍ମକ ବିଲୋମୀ ମାନେ କ'ଣ? Alpha plus beta equal to କ'ଣ ହେବେ? 0 ହେବେ, ଯୋଗାତ୍ମକ ବିଲୋମୀ ଯେହେତୁ। ତାହେଲେ 0 ହେଲେ ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏଟା 0 ହେବ। ମାଇନସ୍ ବି, ତାହେଲେ ଆମେ ଯେଉଁ ସିମ୍ପ୍ଲିଫାଇ କଲେ ସେଠି କ'ଣ ଆସିଲା? ବି ଜାଗାରେ କ'ଣ ଅଛି? 3p plus 1 ଥିଲା ନା କି? 3p plus 1 ଆର ମାଇନସ୍ ଥିଲା ନା ନାହିଁ? ତେଣୁ ମାଇନସ୍ ବି ଯଦି କହିବା, ତାହେଲେ ଏଇ ମାଇନସ୍ଟା କ୍ୟାନସେଲ୍ ହେଇଯିବ କି ନାହିଁ? ତାହେଲେ ମାଇନସ୍ ବି ଜାଗାରେ ଆମେ ପକାଇଦେବା କେତେ? 3p plus 1। ଆଉ ଏ ଜାଗାରେ କେତେ ଥିଲା? 1 ଥିଲା। ତୁମେମାନେ ଦେଖିପାରିବ, ଠିକ୍ ଅଛି? ଟିକେ ରିଭାଇଣ୍ଡ କରିକି ଦେଖ, ଜାଣିପାରିବ। ତାହେଲେ ଏଠି ଆମେ ଯଦି ପିର ମୂଲ୍ୟ କାଢ଼ିବା, 3p plus 1 equal to କେତେ ଆସିଲା? 0 ଆସିଲା ନା ନାହିଁ? ତାହେଲେ ପିର ମୂଲ୍ୟ ଯଦି କାଢ଼ିବା କେତେ ହେବ? ଏ ପ୍ଲସ୍ 1ଟା ଆରପଟକୁ ଗଲେ ମାଇନସ୍ 1 ହେବ, ଆଉ 3ଟା ବାଇ ହେଇଯିବ, ଠିକ୍ ଅଛି? ମାଇନସ୍ 1 ବାଇ 3। ତାହେଲେ ଅପସନ୍ କେଉଁଠି ଅଛି ଦେଖ, ମାଇନସ୍ 1 ବାଇ 3 ଅପସନ୍ ଡିରେ ଅଛି। ତ ଇଏ ହେବ ତୁମର କରେକ୍ଟ ଆନ୍ସର୍, ବୁଝିପାରିଲ? ତାପରେ ଆଉ ଗୋଟିଏ କୋଶ୍ଚିନ୍ କରିବା ଆମେ ଏଇ ଭିଡ଼ିଓରେ। ତାପରେ ନେକ୍ସଟ ଭିଡ଼ିଓରେ ଆଉ 15ଟା କୋଶ୍ଚିନ୍ ଯେଉଁ ବୀଜଗଣିତ ରହିଲା, ତାକୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖ, 10 ନମ୍ବର କୋଶ୍ଚିନ୍ କ'ଣ ରହିଛି? 10 ନମ୍ବର କୋଶ୍ଚିନ୍ କହିଲା x square plus b x plus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ୍ ହେବ ବୋଲି କହିଛି। ତାହେଲେ ଦେଖ, କୋଶ୍ଚିନ୍କୁ ଭଲସେ ଧ୍ୟାନ ଦିଅ। ସେ କହିଛି ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟାଟା, ସରି, ଗୋଟେ ମିନିଟ୍, ଆଲଫା ପ୍ଲସ୍ ବିଟାଟା କ'ଣ ହେବ ବୋଲି କହିଛି? ମୂଳଦ୍ୱୟର ଗୁଣଫଳ ସହ ସମାନ, ମାନେ ଆଲଫା ବିଟା ସହ ସମାନ ହେବ। Alpha plus beta equal to alpha beta, ଠିକ୍ ଅଛି? ତାହେଲେ ଦେଖ, ଏଠି ଆମେ କରିବା ଆଲଫା ପ୍ଲସ୍ ବିଟା ଜାଗାରେ ଆମେ କେତେ ପକାଇବା? ମାଇନସ୍ ବି ବାଇ ଏ, ଜାଣିଛନ୍ତି ନା ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ? ଆଲଫା ବିଟା ମାନେ କେତେ? ସି ବାଇ ଏ। ତାହେଲେ ଆକୁ ଦେଖ, ଏ ଏ କ୍ୟାନସେଲ୍ କରିଦେଲେ କ'ଣ ଆସିବ? ମାଇନସ୍ ବି ଜାଗାରେ ମାଇନସ୍ ବି ଇକ୍ୱାଲ୍ ଟୁ କ'ଣ ଆସିବ? ସି ଆସିବ। ତାହେଲେ ଦେଖ, ଆନ୍ସର୍ କେଉଁଠି ଦେଇଛି? Minus b equal to c, option ବିରେ ଦେଇଛି ବୋଧେ। ଓକେ, ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍, ବୁଝିପାରିଲ? ଇଏ ଥିଲା ପ୍ରଥମ 10ଟି କୋଶ୍ଚିନ୍ ଯେଉଁଟାକି ଆମେ ଡିସ୍କସନ୍ କଲେ। ଆଉ ରହିଲା 11 ନମ୍ବରରୁ 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ବୀଜଗଣିତରେ, ଆଉ 25ରୁ ନେଇକି 50 ନମ୍ବର କୋଶ୍ଚିନ୍, ଆଉ ଯେଉଁ 25ଟି ରହିଲା ଆମର ଜ୍ୟାମିତି ବିଭାଗରୁ ରହିଛି। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ 11ରୁ 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଧନ୍ୟବାଦ।